ଖୋର୍ଦ୍ଧା ରାଜୁଆ ନଦୀରେ 150 ମିଟର ଘାଇ ପରେ ବଢ଼ିବାରେ ଲାଗିଛି ପାଣି। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 10ରୁ ଅଧିକ ଗାଁରେ ପାଣି ପଶିଛି। 5ରୁ ଅଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘାଇ ଦେଇ ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଧବଳପୁର, ସର୍ଦ୍ଧାପୁର ଭଳି 15ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବିଭିନ୍ନ ଗାଁରେ ଲୋକେ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି।
ସବୁ ହବ ଆଉ।
ଆମର ମେଡ଼ିକାଲ ଟିମ୍ ବର୍ତ୍ତମାନ ଅଛି ମାନପୁରରେ। ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ସେଲ୍ଟର ଅଛି, ସେଇଠି ମେଡ଼ିକାଲ ଟିମ୍ ଅଛନ୍ତି। ସବୁ ପ୍ରକାର ଯେତିକି ଜରୁରୀ ମେଡ଼ିସିନ ଆମ ପାଖରେ ଅଛି। ତା ସହିତ ଆଣ୍ଟିଭେନମସ୍ ଟ୍ରିଟମେଣ୍ଟ ପାଇଁ, ଯାହା ବି ସାପ କାମୁଡ଼ା ପାଇଁ ଆମର ଯାହା ବି ଟ୍ରିଟମେଣ୍ଟ ଦିଆ ହୁଏ, ପିଏସ୍ସିରେ ସେମାନେ ଅଲରେଡ଼ି ରେଡ଼ି ଅଛନ୍ତି।
ବିପନ୍ନମାନଙ୍କ ପାଇଁ।
ଦେଖନ୍ତୁ, ଏ ତିନିଟା ପଞ୍ଚାୟତ ଯେଉଁଥିର ଅଧିକାଂଶ ଗାଁ ଜଳମଗ୍ନ ଭିତରେ, ସେଠି ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆହେଉଛି। ଯେଉଁ ଘର ଭିତରେ ପାଣି ପଶିଯାଇଛି, ତାଙ୍କୁ ଆଣିକିରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାହେଇଛି।
ସବୁ ଜାଗାରେ ପାଣି ଧୀରେ ଧୀରେ ବଢ଼ୁଛି। ଏବେ ଆଜି ଖୋର୍ଦ୍ଧା ବ୍ଲକରେ ଆଜି ଆମେ ଆସିଛୁ, ବିଭିନ୍ନ ପଞ୍ଚାୟତ ଦେଖୁଛୁ, ସବୁ ପାଣି ଘେରରେ ଅଛି। 4-5ଟା ପଞ୍ଚାୟତ ପୁରା ପାଣି ଘେର ଭିତରେ ଅଛି। ମୁଁ ଭାବୁଛି ଭବିଷ୍ୟତରେ ଆର କେମିତି ପ୍ରତିକାର କରାଯାଇପାରିବ, କାହିଁକି ଏଇଟା ଅନେକ ଦିନରେ ଏଇଭଳିଆ ରହିଆସିଛି। ଆଗାମୀ ଦିନରେ ଆର କେମିତି ପ୍ରତିକାର ହେଇପାରିବ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆଲୋଚନା କରିବୁ। ଯଦି କିଛି ଆଡ଼ିବନ୍ଧ ତିଆରି ହେଲେ ଆର ସମସ୍ୟାର ସମାଧାନ ହେଇପାରିବ, ପ୍ରତିକାର ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏସବୁ କରାଯିବ।
ରାଜୁଆ ନଦୀରେ ଘାଇ ହେବାରୁ ଖୋର୍ଦ୍ଧା ବ୍ଲକର 4ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। ତେବେ ବନ୍ୟା ଜଳ ବଢ଼ିବାରୁ ସ୍ଥାନୀୟ ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଗୋ ଖାଦ୍ୟ କଥା କୁହାଯାଉ କିମ୍ବା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଥିବା କୁହାଯାଇଛି। ତେବେ ବନ୍ୟା ଜଳ କେବେ କମୁଛି ଏବଂ ସ୍ଥାନୀୟ ଲୋକେ ଯିବା ଆସିବା କେବେ ସ୍ୱାଭାବିକ ହେଉଛି, ତା ଉପରେ ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।